ହୀରାକୁଦ ଜଳଭଣ୍ଡାରରେ ଖୋଲିଲା ୪ଟି ଗେଟ୍। ବାମ ପାର୍ଶ୍ୱର ୩ଟି ଏବଂ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ଡ୍ୟାମ୍ର ୪ଟି ଗେଟ୍ ଆଜି ଖୋଲାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ଗେଟ୍ ଖୋଲି ଅତିରିକ୍ତ ଜଳ ନିଷ୍କାସନ କରାଯିବ। ଏଥିପାଇଁ ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ସତର୍କ କରିଛି ପ୍ରଶାସନ। ଜଳସ୍ତର ବୃଦ୍ଧି ପରିସ୍ଥିତିକୁ ଦେଖି ଆବଶ୍ୟକ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବନ୍ଧ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ୪ଟି ଗେଟ୍ ଖୋଲିଛି ହୀରାକୁଦରେ। ବାମ ପାର୍ଶ୍ୱର ୩ଟି ଏବଂ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଆଉ ଏହାକୁ ନଜରରେ ରଖି ଡ୍ୟାମ୍ର ଆଜି ୪ଟି ଗେଟ୍ ଖୋଲାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ଗେଟ୍ ଖୋଲି ଅତିରିକ୍ତ ଜଳ ମହାନଦୀକୁ ଛଡ଼ାଯିବ। ଏଥିପାଇଁ ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ପ୍ରଶାସନ ସତର୍କ କରିଛି। ବର୍ତ୍ତମାନର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ କେମିତି ବାମ ପାର୍ଶ୍ୱର ୩ଟି ଆଉ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ବର୍ତ୍ତମାନ ସମୟରେ ଖୋଲାଯାଇଛି, ଆଉ ପାଣି କିଭଳି ଭାବରେ ନଦୀ ଭିତରକୁ ପ୍ରବେଶ କରିଛି। ଏବଂ ବନ୍ଧ ସେପଟେ ପାଣି ରହିଥିଲା, ଆଉ ଗେଟ୍ ଯେତେବେଳେ ଖୋଲାଯାଇଛି ପାଣି ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ ଯେତିକି ଜଳ ପ୍ରବେଶ କରୁଛି ନିଷ୍କାସିତ ମଧ୍ୟ ହେଉଛି। ଏ ଚିତ୍ର ପୂର୍ବରୁ ମଧ୍ୟ ଗେଟ୍ ଖୋଲିଥିଲା, ତା ପରବର୍ତ୍ତୀ ସମୟରେ ଜଳଭଣ୍ଡାରର ସ୍ଥିତିକୁ ଦେଖିକି ଗେଟ୍ ବନ୍ଦ କରାଯାଇଥିଲା, ପୁଣି ଗେଟ୍ ଖୋଲିଛି। ଅଧିକ ଚର୍ଚ୍ଚା ପାଇଁ ପ୍ରତିନିଧି ଲିପନ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ବାମର ୩ଟି, ଡାହାଣର ଗୋଟିଏ ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରର ସ୍ଥିତି, ବିସ୍ତୃତ ଜଳ ନିଷ୍କାସନ ଏବଂ ପ୍ରବେଶର ସୂଚନା ଏବଂ ଚିତ୍ର।
ଦେଖନ୍ତୁ ଅବିନାଶ, କିଛି ସମୟ ପୂର୍ବରୁ ୪ଟି ଗେଟ୍ ଖୋଲାଯାଇଛି ଏବଂ ଦେଖନ୍ତୁ ଏ ଦ୍ୱିତୀୟ ପର୍ଯ୍ୟାୟରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ଆମେ ଡ୍ୟାମ୍ ଅତି ନିକଟରେ ଅଛୁ ଡ୍ୟାମ୍ର। ଇଏ ଦେଖନ୍ତୁ, ଆମେ ବାମ ପାର୍ଶ୍ୱରେ ଅଛୁ ବା ଯେଉଁ ପାର୍ଶ୍ୱରେ ଅଛୁ, ହୀରାକୁଦ ପଟେ ଇଏ ୩ଟି ଗେଟ୍ ଖୋଲାଯାଇଛି ଏବଂ କେମିତି ସ୍ପିଲୱେକୁ ଚିରି ପାଣି 15ରୁ 20 ଫୁଟ ଉପରକୁ ଡେଉଁଛି ଏବଂ ମହାନଦୀ ଅବବାହିକାକୁ ପ୍ରବେଶ କରୁଛି, ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖିପାରୁଥିବେ ଗୋଟେ କୁହୁଡ଼ିମୟ ପରିବେଶ, ଯୋଉ ଜଳ ଫୁଆର ରହିଛି ତାର ଗୋଟେ କୁହୁଡ଼ିମୟ ପରିବେଶ ସୃଷ୍ଟି କରିଛି। ଅନ୍ୟପଟେ ଯୋଉ କଥା କହୁଥିଲେ, ତଥ୍ୟ ଯଦି କହିବି, ଏ ସକାଳ 6ଟା ସୁଦ୍ଧା ଯୋଉ ତଥ୍ୟ ହସ୍ତଗତ ହେଇଛି, ବର୍ତ୍ତମାନ ହୀରାକୁଦର ଯୋଉ ଜଳସ୍ତର ରହିଛି 611.50 ଫୁଟ ରହିଛି ଏବଂ ଇଏ ଲଗାତାର ଉପର ମୁହାଁ ରହିଛି, କାରଣ ଇନଫ୍ଲୋ ଯୋଉ ରହିଛି 1.5 ଲକ୍ଷ ଉପରେ ରହିଛି। 1,57,000 କ୍ୟୁସେକ ଜଳ ପର ସେକେଣ୍ଡ ହୀରାକୁଦ ଡ୍ୟାମକୁ ପ୍ରବେଶ କରୁଛି। ଅନ୍ୟପଟେ ଯୋଉ କମ୍ପାନୀ ହଉ କିମ୍ବା ବିଭିନ୍ନ ପାୱାର ଚ୍ୟାନେଲ ହଉ, ଇଏ ମାଧ୍ୟମରେ 33,000 କ୍ୟୁସେକ ଜଳ ନିଷ୍କାସିତ ହେଉଥିଲା। ଏବେ ଯେହେତୁ ୪ଟି ଗେଟ୍ ଖୋଲାଯାଉଛି, ପର ଗେଟ୍ 15ରୁ 16 ହଜାର କ୍ୟୁସେକ ଜଳ ନିଷ୍କାସିତ ହେବ ଏବଂ ୪ଟି ଗେଟ୍କୁ ମିଶାଇ ସର୍ବମୋଟ ପ୍ରାୟ ଲକ୍ଷେ କ୍ୟୁସେକ ଜଳ ହୀରାକୁଦ ଡ୍ୟାମରୁ ନିଷ୍କାସିତ କରାଯିବ। ଯେହେତୁ ଇନଫ୍ଲୋ ବଢୁଛି, ଉପର ମୁଣ୍ଡ ଏବଂ କ୍ୟାଚମେଣ୍ଟ ଏରିଆରେ ଲଗାତାର ବର୍ଷା ଜାରି ରହିଛି ଏବଂ ଏହି ସ୍ଥିତି ଦେଖିବା ପରେ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ୪ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ଏବଂ ଗତ 9 ତାରିଖରେ ଅବିନାଶ ପ୍ରଥମ ପର୍ଯ୍ୟାୟ ହୀରାକୁଦ ଯୋଉ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା ଏବଂ ସେଇଦିନ 10ଟି ଗେଟ୍ ଖୋଲାଯାଇଥିଲା। ପରବର୍ତ୍ତୀ ସମୟରେ ଯେହେତୁ ବର୍ଷା କମିଥିଲା, ଇନଫ୍ଲୋ କମିଥିଲା, ପର୍ଯ୍ୟାୟକ୍ରମେ ସମସ୍ତ ଗେଟ୍ ବନ୍ଦ ଥିଲା ଏବଂ ସବୁ ଗେଟ୍ ବନ୍ଦ ଥିଲା ଏବଂ ଆଜି ପୁଣି ୪ଟି ଗେଟ୍ ଖୋଲାଯାଉଛି। ଏବଂ ଯାହା ସୂଚନା ମିଳୁଛି, ହୀରାକୁଦ ଡ୍ୟାମ ଯେ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ପ୍ରତାପ ଚନ୍ଦ୍ର ଚୌଧୁରୀ, କିଛି ସମୟ ପୂର୍ବରୁ ତାଙ୍କ ସହିତ ଆଲୋଚନା କରୁଥିଲୁ, ଯଦି ବର୍ଷା ଲାଗି ରହେ ଉପର ମୁଣ୍ଡାରେ ଏବଂ ଇନଫ୍ଲୋ ଯଦି ବଢେ, କାରଣ ଇନଫ୍ଲୋ ଏବେ ବି ଉପର ମୁହାଁ ଅଛି ବା ଇନଫ୍ଲୋ ବଢୁଛି, ଧୀରେ ଧୀରେ ଅଧିକ ଜଳ ପ୍ରବେଶ କରୁଛି, ତେବେ ଇନଫ୍ଲୋ ଏବଂ ବର୍ଷା ଯଦି ଜାରି ରହେ ଏବଂ ଯଦି ଯୋଉ ଜଳସ୍ତର ରହିଛି ହୀରାକୁଦର ଇଏ ମଧ୍ୟ ଯଦି ଉପର ମୁହାଁ ରୁହେ, ତେବେ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ଆହୁରି ଗେଟ୍ ଖୋଲାଯିବ।
କିନ୍ତୁ ଲିପନ, ନଦୀରେ ବା ତଳମୁଣ୍ଡରେ ସ୍ଥିତି କ'ଣ ରହିବ ବୋଲି ଆପଣ ଦେଖୁଛନ୍ତି?
କିନ୍ତୁ ଏବେ ୪ଟି ଗେଟ୍।
କାହିଁକି ନା ଯୋଉ ଉପନଦୀ ରହିଛି ସେ ପାଣି ମଧ୍ୟ ମହାନଦୀରେ ମିଶୁଛି।
ଦେଖନ୍ତୁ, ୪ଟି ଗେଟ୍ ଖୋଲିବା ପରେ ତଳମୁଣ୍ଡରେ ବନ୍ୟା ସ୍ଥିତି ନାହିଁ ବୋଲି ଯାହା ବର୍ତ୍ତମାନ ସୂଚନା ଦେଉଥିଲେ। କାରଣ ଆପଣ ଯଦି ଦେଖିବେ, ମୁଣ୍ଡଳି କଥା ଯଦି କହିବି, ମୁଣ୍ଡଳିରେ 2,87,000 କ୍ୟୁସେକ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ସେହିପରି ବାରମୁଲରେ 1,41,000 ଏବଂ ଖଇରମାଳରେ 1,18,000 କ୍ୟୁସେକ ଜଳ ପ୍ରବାହିତ ହେଉଛି। ତେବେ ଇଏ ଯୋଉ ଲକ୍ଷେ 60ରୁ 70 ହଜାର କ୍ୟୁସେକ ଜଳ ଯିବ, ସେତେବେଳେ ଯଦି ବର୍ଷା ନ ହୁଏ, ମୁଣ୍ଡଳିରେ ଇଏ ଜଳ ପ୍ରବାହ କମି ଯାଇଥିବ ଏବଂ ଇଏ ମୁଣ୍ଡଳିକୁ ପହଞ୍ଚୁ ପହଞ୍ଚୁ 36 ଘଣ୍ଟା।
ସମୟ ଲାଗିବ। ତେଣୁ ତଳମୁଣ୍ଡରେ କୌଣସି ପ୍ରକାର ବିପଦ ନଥିବା କୁହାଯାଉଛି। ଯଦି ଅଧିକ ବର୍ଷା ହୁଏ ଏବଂ ଅଧିକ ଗେଟ୍ ଖୋଲେ, 10, 12, 13 ବା 10, 15ଟାରୁ ଅଧିକ ଗେଟ୍ ଖୋଲେ, ତେବେ ଯାଇ ତଳମୁଣ୍ଡରେ ବିପଦ ବା ବନ୍ୟା ଆଶଙ୍କା କରାଯାଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ୪ଟି ଗେଟ୍ ଖୋଲିଛି ଏବଂ ପ୍ରାୟ 60ରୁ 70 ହଜାର କ୍ୟୁସେକ୍ ଜଳ ନିଷ୍କାସନ ହେବ ଯୋଉ ସ୍ପିଲ୍ we ଦେଇ, ତାହା ସେଥିପାଇଁ ତଳମୁଣ୍ଡରେ କୌଣସି ପ୍ରକାର ବିପଦ ବର୍ତ୍ତମାନ ନଥିବା କୁହାଯାଉଛି। କିନ୍ତୁ ଯୋଉ ମହାନଦୀ ଅବବାହିକାରେ ଯେଉଁ ବ୍ୟକ୍ତିମାନେ କାମ କରନ୍ତି ବା ଯେଉଁମାନେ ମାଛ ମାରନ୍ତି କି ଯୋଉ ଗୃହପାଳିତ ପଶୁ, ସେମାନଙ୍କୁ ବାରମ୍ବାର ତାଗିଦ କରାଯାଇଛି ବା ସେମାନଙ୍କୁ ସତର୍କ କରାଯାଇଛି ଏବଂ ଦିନ ତମାମ ସାଇରନ୍ ବାଜିଛି, ଏପର୍ଯ୍ୟନ୍ତ ସାଇରନ୍ ବାଜୁଥିଲା ଏବଂ ସେମାନଙ୍କୁ ନଦୀ ପଠା ହଉ କିମ୍ବା।
ଠିକ ଅଛି, ନଜର ରଖାଯାଇଛି ଜଳଭଣ୍ଡାରର ସ୍ଥିତି ଉପରେ, ଉପରମୁଣ୍ଡ ଉପରେ, ଉପରମୁଣ୍ଡର ବର୍ଷା ଉପରେ ଏବଂ ତଳିଆ ଅଞ୍ଚଳର ଲୋକମାନଙ୍କ ଉପରେ। ଅନେକ ଅନେକ ଧନ୍ୟବାଦ ଲିପନ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।